ସାତ୍ୱକୀ ପ୍ରଡକ୍ସନ ତଥା ଶତରୂପା ମୁଭିଜ୍ର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପରିଚୟ ଭୁବନେଶ୍ୱର ସ୍ଥିତ ଶ୍ରିୟା ହଲ୍ ସମେତ ସମଗ୍ର ଓଡ଼ିଶାରେ ମୁକ୍ତିଲାଭ କରିଛି। ବହୁ ପ୍ରତୀକ୍ଷିତ ଏହି ଚଳଚ୍ଚିତ୍ରରେ ବିଶିଷ୍ଟ ଅଭିନେତା ସାତ୍ୱକୀ ମିଶ୍ର ନିର୍ଦ୍ଦେଶନା ଦେବା ସହିତ ପ୍ରଯୋଜନା କରିଛନ୍ତି। ଏହାଛଡ଼ା ସୁଚିସ୍ମିତା ମିଶ୍ର ଏଥିରେ ସହ ପ୍ରଯୋଜକ ଅଛନ୍ତି। ଏ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ସାତ୍ୱକୀ ମିଶ୍ର, ସ୍ମିତା ମହାନ୍ତି, କୁସୁମ ତ୍ରିପାଠୀ, ନବାଗତା ଚୁଲବୁଲି ଅଭିନେତ୍ରୀ ଶ୍ରେୟା ସ୍ୱାଇଁ, ସୋମା ଭୌମିକ ପ୍ରମୁଖ। ପରିଚୟର ଗୀତଗୁଡ଼ିକ ଅରୁଣ ମନ୍ତ୍ର ରଚନା କରିଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଶରତ ନାୟକ। ଏହାଛଡ଼ା ଏହାର ଚିତ୍ରନାଟ୍ୟ ପ୍ରଦାନ କରିଛନ୍ତି ଶତରୂପା ମିଶ୍ର। ଶୁଭମୁକ୍ତି ଅବସରରେ ସମସ୍ତ କଳାକାରଙ୍କ ସହିତ ଅନେକ ବିଶିଷ୍ଟ ଅତିଥି ଉପସ୍ଥିତ ରହିଥିଲେ। ଚଳଚ୍ଚିତ୍ର ପରିଚୟର ପ୍ରଥମ ଶୋକୁ ଅନେକ ଦର୍ଶକ ପସନ୍ଦ କରିଥିବା ବେଳେ କଳାକାରଙ୍କ ଚମତ୍କାର ଅଭିନୟ ସମସ୍ତଙ୍କ ଦେଖଣାହାରୀଙ୍କୁ ମତୁଆଲା କରିଛି। ମନୁଷ୍ୟ ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ କର୍ମ ଦ୍ୱାରା ହିଁ ପରିଚୟ ପାଏ ବୋଲି ଚଳଚ୍ଚିତ୍ରରେ ଦର୍ଶାଯାଇଛି।
ଗୋଟେ ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆ ସିନେମା ହେଇଛି। ଶିକ୍ଷଣୀୟ ଜିନିଷ ଅଛି। ଛୋଟ ପିଲା ଦେଖିପାରିବେ, ବଡ଼ ଲୋକ ବି ଦେଖିପାରିବେ, ପୁରା ଫ୍ୟାମିଲି ବସିକି ଦେଖିପାରିବେ। ଶିକ୍ଷା ଅଛି। ଆଉ ଯେଉଁ ସିନେମା ଶିକ୍ଷା ପାଇଁ ହେଇଥାଏ, ସେଟା ସବୁଠି ଆଦୃତ ଆଉ ସମସ୍ତେ ଖୁବ୍ ବଢ଼ିଆ ଅଭିନୟ କରିଛନ୍ତି।
ନା ଶ୍ରେୟା ସ୍ୱାଇଁ। ଆଜି ପରିଚୟ ମୁଭିରେ ମୁଁ ବି ଏକ ନୂଆ ପରିଚୟ ପାଉଛି ଆଜ୍ ଏ ହିରୋଇନ୍। ଆଉ ଏଇ ମୁଭିଟା ବହୁତ ହି ଇମୋସନାଲ୍, ବହୁତ ହି ଲଭିଂ ଆଉ ବହୁତ ହି ଫାମିଲିୟର ମୁଭିଟା ରହିଛି। ଆଣ୍ଡ I Hope କି ଆପଣ ସମସ୍ତେ ଓଡ଼ିଶାବାସୀ ଆସିକି ମୁଭିକୁ ଦେଖନ୍ତୁ ଆଉ ଟିକେ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ସୋ that କି ସାତକୀ ଅଙ୍କଲଙ୍କର ଏଇଟା ଫର୍ଷ୍ଟ ମୁଭି, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଡ୍ରିମ୍ କମ୍ ଟ୍ରୁ। ଆଣ୍ଡ ସେତିକି ଟିକେ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ସୋ that କି ଆମେ ପରିଚୟ 2 ବି ଆପଣଙ୍କ ଗହଣାରେ ଆଣିକି ଥୋଇପାରିବୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।